ନ୍ୟୁଜିଲାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଖେଳିଛନ୍ତି ଦମଦାର ଇନିଂସ। ଶତକୀୟ ଇନିଂସ ପାଇଁ ହୋଇଛନ୍ତି ମ୍ୟାନ୍ ଅଫ୍ the match. ସୂର୍ଯ୍ୟକୁମାର କହିଲେ ତାଙ୍କ ଗେମ ପ୍ଲାନ କଣ ଥିଲା। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 65 ରନ୍ରେ ପରାସ୍ତ କରିଛି। ଏହିପରି ଟିମ୍ ଇଣ୍ଡିଆ ତିନୋଟି ଟି-20 ମ୍ୟାଚ୍ ସିରିଜରେ 1-0ରେ ଆଗୁଆ ହୋଇଛି। ଏହା ପୂର୍ବରୁ ବର୍ଷା ହେତୁ ସିରିଜର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଏଥିସହିତ ଏହି ମ୍ୟାଚ୍ରେ ଜବରଦସ୍ତ ଶତକ ଖେଳିଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେୟର ଅଫ୍ the match ଭାବରେ ମନୋନୀତ କରାଯାଇଛି। ଏ ଭାରତୀୟ ବ୍ୟାଟ୍ସମ୍ୟାନ୍ 51 ବଲ୍ରେ ଅପରାଜିତ 111 ରନ୍ର ଇନିଂସ ଖେଳିଥିଲେ। ସେ ନିଜ ଇନିଂସରେ 11ଟି ଚୌକା ଏବଂ 7ଟି ଛକା ମାରିଛନ୍ତି। ଏହି ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଆମର ରଣନୀତି ସ୍ପଷ୍ଟ ଥିଲା। ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଯାଇଥିଲି, ଆମର ଇନିଂସ ଦ୍ୱାଦଶ ଓଭରରେ ଥିଲା। ସେ ସମୟରେ ଆମର ଚିନ୍ତାଧାରା ଥିଲା ଯେ ଆମକୁ ସର୍ବାଧିକ ସମୟ ପାଇଁ ବ୍ୟାଟିଂ କରିବାକୁ ପଡ଼ିବ। ଆହୁରି ମଧ୍ୟ ସେହି ସମୟରେ ଆମେ 170ରୁ 175 ରନ୍ ଉପରେ ନଜର ରଖିଥିଲୁ। ଏଥିସହିତ ସୂର୍ଯ୍ୟକୁମାର ଯାଦବ ନିଜ ସଟ୍ ସିଲେକ୍ସନରେ କହିଛନ୍ତି ଯେ ଏହା ଉଦ୍ଦେଶ୍ୟ ଉପରେ ନିର୍ଭର କରେ। ଆପଣ ନିଜ ଖେଳକୁ ଉପଭୋଗ କରିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଭ୍ୟାସ ସିଜନରେ ସେହି ସଟ୍ ଗୁଡ଼ିକ ଉପରେ ବହୁତ କାମ କରନ୍ତି। ଏହି କାରଣରୁ ସେ ମ୍ୟାଚ୍ ସମୟରେ ଏଭଳି ସଟ୍ ଖେଳିବାକୁ ସକ୍ଷମ ହୋଇଥିଲେ। ନ୍ୟୁଜିଲାଣ୍ଡରେ ଖେଳିବା ସମୟରେ ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଏଠାରେ ଖେଳିବାର ଅଭିଜ୍ଞତା ଚମତ୍କାର ଥିଲା। ସେ କହିଛନ୍ତି ଯେ ଯାହା ଘଟିବ ସେ ବିଷୟରେ ମୁଁ ଅଧିକ ଚିନ୍ତା କରେ ନାହିଁ। ମୋର ନିଜସ୍ୱ ଖେଳ ଯୋଜନା ଅଛି ଏବଂ ବର୍ତ୍ତମାନ ବିଷୟରେ କହିବାକୁ ଗଲେ ମୋର ଗେମ ପ୍ଲାନ କାମ କରୁଛି। ଏଥିସହିତ ସେ କହିଛନ୍ତି ଯେ ନ୍ୟୁଜିଲାଣ୍ଡରେ ଖେଳିବା ଏକ ସ୍ମରଣୀୟ ଅନୁଭୂତି। ଏଠାକାର ଦର୍ଶକ ମଧ୍ୟ ଚମତ୍କାର।